ନମସ୍କାର, ଅଲୱେଜ୍ ହାପି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନୂଆର ଗୋଟେ ରେସିପି ବନେଇବା, ଯେଉଁଟାକି ଡ଼ାଲମା, ଓଡ଼ିଆ ଘରର ଡ଼ାଲମା ମସୁର ପକେଇକି। ଚାଲନ୍ତୁ ଆଜି ଡ଼ାଲମା ବନେଇବା। ଆଉ କ'ଣ ସବୁ ଦରକାର ସେଥିପାଇଁ ବାଇଗଣ, ଗାଜର, ଜହ୍ନି ବି ନେଇଯାଇଛି, ଯେଉଁଟାକି ହେଲ୍ଦି ବି ହେବ। ଏଠି ଦେଖନ୍ତୁ, ବୋଇତାଳୁ, ଆଳୁ ପକେଇକି, ମସୁର ପକେଇକି ଡ଼ାଲମା ହେବ ଆଜି। ଆଉ ଏଠି ଦେଖନ୍ତୁ, ମୁଁ ଧୋଇକି ଭଲ ଭାବରେ ତାକୁ କାଟି ନେଇଛି। ବିନ୍ସ ବି କିଛି ଆଡ଼୍ କରିଦେଇଛି, ଯେଉଁଟାକି ଯେତିକି ସବୁ ବି ଅଛି ଭେଜିଟେବୁଲ୍ ସବୁ ବହୁତ ହିଁ ପ୍ରୋଟିନ୍। ଆଉ ଏଠି ଦେଖନ୍ତୁ, ତେଲ ପକାଇଦେଲି। ତେଲ ଗରମ ପ୍ରେସର୍ କଲେ ତ ବହୁତ ଭଲ। ମୁଁ ଏଇଟା ଗୋଟେ କରୁଛି ଆଉ ଗୋଟେ ପାତ୍ରରେ। ଆଉ ଦେଖନ୍ତୁ, ସେ ପରିବା ତେଲ ଗରମ ହେବା ପରେ ଆମେ କ'ଣ କରିବା ନା, ଆମେ ପରିବାକୁ ପକାଇଦେବା। ପରିବାକୁ ପକାଇ ବାଇଗଣ ଅଛି, ସେଟା ସନ୍ତୁଳି ସାରିଲା ପରେ, ପାଣି ଫୁଟିଲା ପରେ ବାଇଗଣଟା ପକାଇବା, ନହେଲେ କାଙ୍କ ସିଝା ହେଇଯିବ। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ତାକୁ ସନ୍ତୁଳି ସାରିଲା ପରେ କିଛି ସମୟ ପରେ ଆମେ ମସୁରକୁ ପକାଇବା, ଯାହାକି ମସୁରଟା ଜଲ୍ଦି ଖୋଲିଯାଏ, ସିଝିଯାଏ। ସେଥିପାଇଁ ଆମେ ପରିବାଟାକୁ ସନ୍ତୁଳି ଦେଲେ ଟିକେ ଭଲ ଲାଗେ। ଏବେ ଆମେ ହଳଦୀ ଆଉ ଲୁଣ ପକାଇକି ଆଉ ଥରେ ଆମେ କୁକ୍ କରିବା। ବହୁତ ହିଁ ସହଜ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଟିକେ କୁକ୍ କରିଲେ ବହୁତ ଭଲ ଲାଗିବ। କୁକ୍ କରିସାରି ଏବେ କ'ଣ କରିବା ନା, ପାଣି ଦେଇଦେବେ। ମୁଁ ଏବେ ପାଣି ବି ଦେଇଦେଲି। ଏବେ ଆମେ ଘୋଡ଼େଇକି ରଖିଦେବା, ଯେଉଁଟାକି ପାଣି ଫୁଟିଲା ଆମେ ବାଇଗଣକୁ ପକାଇବା। ସେଥିପାଇଁ ଆମେ ଏବେ ଘୋଡ଼େଇ ଦେଇଥିଲୁ। ଘୋଡ଼େଇଲା ପରେ ଦେଖନ୍ତୁ, ଏଠିକି ଆମର ଅଳ୍ପ ଅଳ୍ପ କିଛି ସିଝି ଯାଇଛି। ସେଥିପାଇଁ ଏବେ ଆମେ ବାଇଗଣକୁ ପକାଇ କୁକ୍ କରିକି ଏବେ ଆମେ ଘୋଡ଼େଇ ଦେବା, କାହିଁକିନା ନ ଘୋଡ଼େଇଲେ ବାଇଗଣ କାଙ୍କ ସିଝା ହେଇଯିବ ଆଉ ଭଲ ହିଁ ଲାଗିବନି। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ଡ଼ାଲମା ପୁରା ସିଝିଗଲାଣି। ଏବେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ପ୍ରେସର୍ ହେଇଥିଲେ ତ ବହୁତ ଜଲ୍ଦି ହେଇଯାଇଥାନ୍ତା। ଏଇଟା ମୁଁ ପାତଲାରେ ଯେହେତୁ ବନେଇଛି, ଟିକେ ଟାଇମ୍ ହିଁ ଲାଗିଲା। ଏବେ ତେଲ ପକାଇଦେବେ, ଗୋଟେ ତେଜପତ୍ର, ଲଙ୍କା। ଦେଖନ୍ତୁ, ଲଙ୍କା ମୁଁ ପକାଇଛି ତିନୋଟି, ଯେଉଁଟା ଡ଼ାଲମା ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ମୁଁ ଲଙ୍କା ବି, ଯାହାକୁ ପସନ୍ଦ, ଯିଏ ଲଙ୍କା ଖାଇବ ତାହେଲେ ସେତେ ପକାଇ ପାରିବ। ଏବେ ମୁଁ ଫୁଟଣ ପକାଇଦେଲି। ଦେଖନ୍ତୁ, ଫୁଟଣ ଫୁଟିବା ପରେ କିଛି ଜିରା ପକାଇଦେଲି ଆଉ କଟା ଯାଇଥିବା ପିଆଜକୁ ମୁଁ ଏବେ ପକାଇଦେଲି। ପିଆଜ ଲାଲ ହେବା ପରେ ଚାଲନ୍ତୁ ଆଗକୁ ଦେଖିବା କ'ଣ ପକାଉଛି ମୁଁ। ଦେଖନ୍ତୁ, ଏ ଯେଉଁ ପିଆଜ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲି। ଦେଖନ୍ତୁ, ଏଠି ଆମର ପିଆଜ ବି ଲାଲ ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ପକାଇଦେବା। ଟମାଟୋ ପକାଇକି ଟମାଟୋ ହେଇସାରିଲା ପରେ ଆଗକୁ କ'ଣ ପକାଇବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଟମାଟୋ ବି ହେଇଗଲାଣି। ଏବେ ଆମେ କିଛି ଲଙ୍କା ଗୁଣ୍ଡ ପକାଇକି କୁକ୍ କରିବା। ଦେଖନ୍ତୁ, ଆମର ଭଲ ଭାବରେ ହିଁ ଛୁଙ୍କ ତିଆରି ହେଇଗଲାଣି। ଏବେ ଆମେ ଛୁଙ୍କକୁ ଆଣି ଡ଼ାଲମାରେ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆମର ଏବେ ଡ଼ାଲମା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଜିରା ଗୁଣ୍ଡ, ଲଙ୍କାକୁ, ଦେଖନ୍ତୁ, ଜିରା ଗୁଣ୍ଡ ଲଙ୍କାକୁ ଭାଜିକି ଗୁଣ୍ଡ କରିଦେବେ ଆଉ ଧନିଆ ପତ୍ର କିଛି ପକାଇ ଏବେ ଆମର ଡ଼ାଲମା ରେଡ଼ି ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେଥିପାଇଁ। ବାଏ।